ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଚଳିତ ବର୍ଷ ଆସିବା ପାଇଁ ଯାଉଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି, ଯେଉଁଥିପାଇଁ କି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବର୍ତ୍ତମାନ ସମୟରେ ନିଯୁକ୍ତିର ବିଭିନ୍ନ କଥା, ବିଭିନ୍ନ ପ୍ରୋସେସ୍, ବିଭିନ୍ନ ଇନଫର୍ମେସନକୁ ନେଇ ରିଜଲ୍ୟୁସନ୍ ପ୍ରକାଶ ପାଇଛି। ଯେଉଁ ରିଜଲ୍ୟୁସନରେ ରହିଛି ଆପଣଙ୍କର କିପରି ନିଯୁକ୍ତି କରାଯିବ, କ୍ୱାଲିଫିକେସନ୍ କ'ଣ ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସାଲେରୀ ପ୍ୟାକେଜ୍ ଏବଂ ନିଯୁକ୍ତି ସମ୍ବନ୍ଧୀୟ ସମସ୍ତ ଡିଟେଲ୍ସ ରହିଛି। ଏବଂ ଆପଣମାନେ ଜାଣିଛନ୍ତି, ଆଜିର ଦିନରେ ପ୍ରକାଶ ପାଇଥିଲା ଓଏସଟେଟ୍ ଏକ୍ଜାମିନେସନ୍ ପାଇଁ ଗାଇଡ଼ଲାଇନ୍ ଏବଂ ଆଜିର ଦିନରେ ମଧ୍ୟ ପ୍ରକାଶ ପାଇଛି ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ଗାଇଡ଼ଲାଇନ୍ ବା ଆପଣଙ୍କର ରିଜଲ୍ୟୁସନ୍। ଏଥିରେ ବହୁତ ସାରା ପରିବର୍ତ୍ତନ କରାଯାଇଛି। ଯେପରି ଗତ ବର୍ଷ ମାନଙ୍କରେ ନିଯୁକ୍ତି କରାଯାଉଥିଲା, ତାଠାରୁ କିଛି ଡିଫରେଣ୍ଟ ରହିଛି ଏବଂ ତାଠୁ କିଛି ଅଲଗା ଇନଫର୍ମେସନ୍ ରହିଛି, ଯାହାକି ଆମେ ଏଇ ନୋଟିଫିକେସନ୍ ମାଧ୍ୟମରେ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପ୍ରଥମତଃ ମନେ ରଖନ୍ତୁ, ଚଳିତ ବର୍ଷ ଯେଉଁ ସେକେଣ୍ଡାରୀ ସ୍କୁଲ ଟିଚର ରିକ୍ରୁଟମେଣ୍ଟ କରାଯିବ ବା ହାଇସ୍କୁଲ ଶିକ୍ଷକ ନିଯୁକ୍ତି କରାଯିବ, ଏଥିରେ ଆପଣଙ୍କର କ'ଣ ନା ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ରହିବ, ଯେଉଁଟାକି ଆପଣଙ୍କର ଗ୍ରୁପ୍ ବି ରହିବ ସମସ୍ତ TGT post, TGT ଆପଣଙ୍କର arts, TGT PCM, TGT CBZ, classical teacher, Hindi, ସଂସ୍କୃତ, ଉର୍ଦ୍ଦୁ, ତେଲୁଗୁ ସମସ୍ତ ଗ୍ରୁପ୍ ବିରେ ଆସିବେ ଏବଂ ଗ୍ରୁପ୍ ସିରେ ଆପଣଙ୍କର ପିଟି ପୋଷ୍ଟ ଆସିବ। ଏବଂ ଆପଣଙ୍କର ଓଡ଼ିଶା ସରକାରଙ୍କର ଯେଉଁ ନୂତନ ନିୟମ ଅନୁସାରେ ଆପଣଙ୍କର ଡାଇରେକ୍ଟ ରେଗୁଲାର ପୋଷ୍ଟରେ ଆପଣଙ୍କର ନିଯୁକ୍ତି ମିଳିବ, ଆଉ କଣ୍ଟ୍ରାକ୍ଚୁଆଲ ବା ଇନିସିଆଲ ନାହିଁ। ସେଥିପାଇଁ ସେକେଣ୍ଡାରୀ ସ୍କୁଲ ଟିଚର ରିକ୍ରୁଟମେଣ୍ଟ କହିପାରିବେ କିମ୍ବା ହାଇସ୍କୁଲ ଶିକ୍ଷକ କହିପାରିବେ ବା ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ କହିପାରିବେ। ଆଉ ଏହାକୁ CST କିମ୍ବା IAT କହିବେ ନାହିଁ, କାହିଁକିନା ଏଇଟା ରେଗୁଲାର ପୋଷ୍ଟ ଆସିଲା, ଯେଉଁଟାକି ପ୍ରଥମ କଥା ଆମକୁ ସେଇଟା ମାଇଣ୍ଡ ସେଟ୍ ଭିତରେ ନେବା ପାଇଁ ପଡ଼ିବ। ଏବଂ ମନେ ରଖନ୍ତୁ, ଆପଣଙ୍କର ନିଯୁକ୍ତି କେଉଁ ଅଣ୍ଡରରେ ରହିବ ନା School and Mass Education, District Education Officer। ଏବଂ ଆପଣଙ୍କର ନିଯୁକ୍ତି ସମ୍ବନ୍ଧୀୟ ସମସ୍ତ ପ୍ରୋସେସ୍ ଆପଣଙ୍କର କିଏ କରିବ ନା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ଆପଣଙ୍କର କରିବ। ଏବଂ OSSC ଆପଣଙ୍କର ନୋଟିଫିକେସନ୍ ପ୍ରକାଶ କରିବ, ଭେକେନ୍ସିର ଆପଣଙ୍କର ସମସ୍ତ ଡିଟେଲ୍ସ ଦେବ, କ୍ୟାଟାଗୋରୀ ୱାଇଜ୍ କେତେ ଭେକେନ୍ସି ରହିଛି, ସାଲେରୀ ଏବଂ ଏହା ସହିତ କ୍ୱାଲିଫିକେସନ୍ ଏବଂ କ'ଣ ରହିବ ଏଲିଜିବିଲିଟି କଣ୍ଡିସନ୍ ଏବଂ ସିଲେକ୍ସନ୍ ପ୍ରୋସିଜିଓର ଏବଂ ଆପଣଙ୍କର ଯେଉଁ ଅନଲାଇନ୍ ପେମେଣ୍ଟ ରହିବ, ଯେଉଁ ଆପ୍ଲିକେସନ୍ର ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଏବଂ ଡକ୍ୟୁମେଣ୍ଟ କ'ଣ କ'ଣ ଦେବା ପାଇଁ ପଡ଼ିବ, ସବୁ ଜିନିଷ ଆପଣଙ୍କର OSSC ଜଣେଇବ। ଏବଂ ଆପଣଙ୍କର ଓଡ଼ିଆ ଏବଂ ଇଂରାଜୀ ପେପରରେ ମଧ୍ୟ ଏହାର ନୋଟିଫିକେସନ୍ ସେ ବାହାର କରାଇବେ ଏବଂ ଆପଣଙ୍କର ଡିଟେଲ୍ସ ନୋଟିଫିକେସନ୍ OSSC ୱେବସାଇଟ୍ରେ ଆସିବ ଆଉ DSC Odisha ୱେବସାଇଟ୍ରେ କିଛି ଆସିବନି। ଏବଂ ଆଟଲିଷ୍ଟ ଆପଣଙ୍କୁ 4 ୱିକ୍, 4 ୱିକ୍ସ ଦିଆଯିବ ଟାଇମ୍ ଆବେଦନ କରିବା ପାଇଁ। ଅନଲାଇନ୍ ଆବେଦନ ପାଖାପାଖି ଆପଣଙ୍କର ୱାନ୍ ମନ୍ଥର ରହିବ, ଯେଉଁଟାକି ଆପଣଙ୍କର ଆବେଦନ ପିରିୟଡ଼। ଦେନ୍ ଆପଣଙ୍କର ଆସିବ କ'ଣ ନା ଏଲିଜିବିଲିଟି କ୍ରାଇଟେରିଆ ବା ଆପଣଙ୍କର କ'ଣ ରହିବ ଯୋଗ୍ୟତା। ପ୍ରଥମତଃ ମନେ ରଖନ୍ତୁ, ଆପଣଙ୍କର ପୋଷ୍ଟ ହେଇଗଲା ସେକେଣ୍ଡାରୀ ଟିଚର୍ସ ବା ହାଇସ୍କୁଲ ଟିଚର୍ସ। ଦେନ୍ ଆପଣଙ୍କର ଏଥିରେ ପ୍ରଥମ ସିଟିଜେନ୍ ଅଫ୍ ଇଣ୍ଡିଆ, ଭାରତର ନାଗରିକ ହେଇଥିବେ। ଓଡ଼ିଆ ଆପଣଙ୍କର ରିଡ୍, ରାଇଟ୍ ଏବଂ ସ୍ପିକ୍, ଓଡ଼ିଆ ଆପଣଙ୍କର ଲେଖିପାରୁଥିବା, କହିପାରୁଥିବା, ପଢ଼ିପାରୁଥିବା ଦରକାର। କଣ୍ଡିସନ୍ ତିନୋଟି ଅଛି ଆପଣଙ୍କର। କ'ଣ ରହିବ ନା ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ସବଜେକ୍ଟ କିମ୍ବା +2ରେ କିମ୍ବା 10th standard ଯେଉଁ ସିଙ୍ଗଲ ସବଜେକ୍ଟ ଏକ୍ଜାମିନେସନ୍ କରାଯାଏ, ସେଥିରେ ଆପଣ ପାସ୍ କରିଦେଲେ ଆପଣ ଏଲିଜିବୁଲ୍ ହେଇପାରିବେ। ଏବଂ ଆପଣଙ୍କର ଏଜ୍ କେତେ ରହିବ ନା ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର 38 ବର୍ଷ। ସେ କହୁଛି କ'ଣ ନା ଯେଉଁ ଇୟର୍ର ଆପଣଙ୍କର ନୋଟିଫିକେସନ୍ ବାହାରିବ, ସେଇ ଇୟର୍ର ପ୍ରଥମ ଡେ, ଫାଷ୍ଟ ଡେ ସୁଦ୍ଧା ଏଜ୍। ଦେନ୍ ଆପଣ ଯଦି ଆମେ ଦେଖିବା, ତେବେ ଯଦି ନଭେମ୍ବର କିମ୍ବା ଡିସେମ୍ବରରେ ଆସୁଛି, ତେବେ 1/1/2022 ଆପଣଙ୍କର ଦେବ, ଯାହାଦ୍ୱାରା କି ବହୁତ ସାରା ପିଲା ଏଇ ନିଯୁକ୍ତିରୁ ବାଦ ପଡ଼ିଯିବେ। ସେଥିପାଇଁ ସମସ୍ତଙ୍କୁ ଗୋଟେ ରହିବ ଆମ ତରଫରୁ, ଚ୍ୟାନେଲ୍ ତରଫରୁ, ଆପଣ ନିଶ୍ଚିତ ଭାବରେ OSSCକି ଜଣାନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ଜଣାନ୍ତୁ ଏବଂ ଆପଣ DSCକି ଜଣାନ୍ତୁ ଯେ ବର୍ଷ ଲାଷ୍ଟରେ ନୋଟିଫିକେସନ୍ ହେଲେ ଆପଣଙ୍କର ପିଲାମାନେ ବଞ୍ଚିତ ହେବେ। ଯେଉଁମାନଙ୍କର ଆପଣଙ୍କର ମନେକର ଅଗଷ୍ଟ ସୁଦ୍ଧା ହେଇଯାଉଥିବ, ଜୁଲାଇ ସୁଦ୍ଧା ହେଇଯାଉଥିବ 21 ବର୍ଷ, ବଟ୍ ସେମାନେ ମଧ୍ୟ ନିଯୁକ୍ତିରୁ ବାଦ ପଡ଼ିଯିବେ। ସେଇଟା ଗୋଟେ ଡିମେରିଟ୍ ରହୁଛି। ଆପଣମାନେ କମ୍ପ୍ଲେନ୍ କରନ୍ତୁ, ଗଭର୍ଣ୍ଣମେଣ୍ଟକୁ ଆପଣ ରିକ୍ୱେଷ୍ଟ କରନ୍ତୁ, ମେ ବି ଚେଞ୍ଜ କରାଯିବ। ଏବଂ ଆପଣଙ୍କର ଯେଉଁମାନେ SC, ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍, ସମସ୍ତ କ୍ୟାଟାଗୋରୀ ଓମେନ୍ସ କ୍ୟାଣ୍ଡିଡେଟ୍ ପାଇଁ 5 ଇୟର୍ ରିଲାକ୍ସେସନ୍ ରହିବ। ତେବେ ସେମାନେ 38 + 5।
ତେବେ 43 ମାନେ 43 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯେଉଁମାନେ ଫିଜିକାଲ ଡିଜାବିଲିଟି କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନେ 10 ଇୟର୍ସ, ସେମାନେ 48 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏକ୍ସ ମିଲିଟାରୀ ପର୍ସନ୍, ସେମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁସାରେ ରହିଛି। ଆଉ ଯେଉଁମାନଙ୍କର କ୍ୱାଲିଫିକେସନ୍ ବିଏଡ଼୍ ବାହାର ଷ୍ଟେଟ୍ରୁ ଅଛି, ସେମାନଙ୍କୁ କେତେଟା ଜିନିଷ କୁହାଯାଇଛି। ପ୍ରଥମତଃ, ଯେଉଁମାନେ ଓଡ଼ିଶାରେ କରିଛନ୍ତି କିଛି ଆବଶ୍ୟକ ନାହିଁ। ଯେଉଁମାନେ ବାହାର ଷ୍ଟେଟ୍ରୁ କରିଥିବେ, ସେମାନଙ୍କୁ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ୟୁନିଭର୍ସିଟିର। ଦେନ୍ ଆପଣଙ୍କର ଏଫିଲିଏସନ୍ ଦେବେ, ଇନଷ୍ଟିଚ୍ୟୁଟ୍ର ଏଫିଲିଏସନ୍ ସାର୍ଟିଫିକେଟ୍ ଦେବେ। ଦେନ୍ ଆପଣଙ୍କର ରେକଗ୍ନିସନ୍ ସାର୍ଟିଫିକେଟ୍ ଦେବେ ଏନସିଟିରେ। ଏତିକି ତିନୋଟି ଡକୁମେଣ୍ଟ ଯେଉଁମାନେ ଓଡ଼ିଶା ବାହାରେ, ଆନ୍ଧ୍ର ବିଏଡ଼୍ କରନ୍ତୁ, କାଶ୍ମୀର ବିଏଡ଼୍ କରନ୍ତୁ, କୁରୁକ୍ଷେତ୍ର ବିଏଡ଼୍ କରନ୍ତୁ, ଆପଣ ଯେକୌଣସି ୟୁନିଭର୍ସିଟିରେ କରନ୍ତୁ। ଏବଂ ଏହା ସହିତ ଯେଉଁମାନେ ଆପଣଙ୍କର ଯେଉଁମାନଙ୍କର ସାର୍ଟିଫିକେଟ୍ରେ ମାନେ ଗ୍ରେଡ୍ କିମ୍ବା ଗ୍ରେଡ୍ ପଏଣ୍ଟ ଅଛି, ସେମାନଙ୍କୁ ଗୋଟେ କନଭର୍ସନ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଯେଉଁମାନଙ୍କର ପରସେଣ୍ଟେଜ୍ ଅଛି, ଗ୍ରେଡ୍ ଅଛି, ସେମାନଙ୍କୁ କିଛି ଦେବା ପାଇଁ ପଡ଼ିବନି। କେବଳ ଗ୍ରେଡ୍ ଯେଉଁମାନଙ୍କର ବା ଗ୍ରେଡ୍ ପଏଣ୍ଟ ଅଛି, ସେମାନଙ୍କୁ ଗୋଟେ କନଭର୍ସନ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଦେନ୍ ଏହା ସହିତ ଯେଉଁମାନେ ଓଏସଟେଟ୍ ପାସ୍ କରିଥିବେ, ସେମାନଙ୍କୁ ଆବେଦନ କରିବାର ସୁଯୋଗ ମିଳିବ ଆପଣଙ୍କର। ଏହା ସହିତ ଯେଉଁମାନେ ଓଏସଟେଟ୍ ଏକ୍ଜାମ୍ ପାଇଁ 2022ରେ ଆବେଦନ କରିଥିବେ, ଏକ୍ଜାମ୍ ହେଇନଥିବ ବା ଏକ୍ଜାମ୍ ହେବାର ଥିବ ବା ଅନଲାଇନ୍ ଆବେଦନ କରିଥିବେ, ସେମାନଙ୍କୁ ମଧ୍ୟ ଚାନ୍ସ ଦିଆଯିବ ଆବେଦନ କରିବା ପାଇଁ। ବଟ୍ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ବା ନିଯୁକ୍ତି ପୂର୍ବରୁ ସେମାନଙ୍କୁ ଦେବା ପାଇଁ ପଡ଼ିବ ସପୋର୍ଟେଡ୍ ଡକୁମେଣ୍ଟସ୍। ଏହା ସହିତ ଆପଣଙ୍କୁ କ'ଣ ନା ୱାନ୍ ସ୍ପାଉସ୍ ଲିଭିଂ, ଯେଉଁମାନେ ମ୍ୟାରେଜ୍ କରିଥିବେ, ପୁରୁଷ କ୍ଷେତ୍ରରେ ଏକ ପତ୍ନୀ ଏବଂ ମହିଳା କ୍ଷେତ୍ରରେ ଗୋଟେ ପତ୍ନୀ ଥିବା ଦରକାର। ଦେନ୍ ଯଦି ଆପଣମାନେ କୌଣସି ଗଭର୍ଣ୍ଣମେଣ୍ଟରେ ଜବ୍ କରିଥିବେ, ତେବେ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଦେନ୍ ଏହା ସହିତ ଆପ୍ଲିକେସନ୍ ଆପଣଙ୍କୁ OSSC ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ ଏବଂ ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ ପ୍ରୋସିଜିଅର ରହିବ। ବଟ୍ ଆପଣଙ୍କର ସିଲେକ୍ସନ୍ କେମିତି ହେବ ନା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, CBT। ଯେମିତି ଆପଣଙ୍କର CBT ହେଉଥିଲା, ସେମିତି CBT ହେବ। ସେଇ CBTର ସ୍କୋର ଅନୁସାରେ ଆପଣଙ୍କର ଯେଉଁ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ଲିଷ୍ଟ, ସର୍ଟ ଲିଷ୍ଟ ପ୍ରକାଶ ପାଇବ ଏବଂ ସର୍ଟ ଲିଷ୍ଟ ପରେ ଆପଣଙ୍କର ଫାଇନାଲ୍ ଲିଷ୍ଟ ପ୍ରକାଶ ପାଇବ। ଦେନ୍ ଏହା ସହିତ ସିଲାବସ୍ ଏବଂ ଅନ୍ୟାନ୍ୟ ଜିନିଷ OSSC ଆପଣଙ୍କୁ ଜଣାଇବ। ମେ ବି ଆପଣଙ୍କ ସିଲାବସ୍ କ୍ଷେତ୍ରରେ କିଛି ବି ଚେଞ୍ଜ ହେବନି ଏବଂ ଆପଣଙ୍କର ଭେରିଫିକେସନ୍ ସମୟରେ ଆପଣଙ୍କର ଏଜ୍, କ୍ୱାଲିଫିକେସନ୍, ଏଲିଜିବିଲିଟି କଣ୍ଡିସନ୍, ଏ ସମସ୍ତ ଜିନିଷକୁ ଆପଣଙ୍କୁ ନୋଟିଫିକେସନ୍ରେ ଜଣାଯିବ। ଏବଂ ସିଲେକ୍ସନ୍ ପ୍ରୋସିଜିଅର ଟୋଟାଲ୍ ଆପଣଙ୍କର 100% ଆପଣଙ୍କର selection list taking number of candidate equal 100% of number of vacancy each category and ସମସ୍ତଙ୍କ କ୍ୟାଟାଗୋରୀ 100% ମାନେ ଲିଷ୍ଟ ପ୍ରକାଶ ପାଇବ। ଦେନ୍ ଏହା ସହିତ ଯେଉଁଟାକି ଆପଣଙ୍କର OSSC ଯେଉଁଟା କରେକ୍ଟ ରିକ୍ରୁଟମେଣ୍ଟ ପାଇଁ ହେବ, ଯେଉଁଟା ଆଇନ ସଙ୍ଗତ ସମସ୍ତ ପ୍ରୋସେସ୍ ନେବ ଏବଂ ଟୋଟାଲି ଆପଣଙ୍କର ଟ୍ରାନ୍ସପରେନ୍ସି ଭାବରେ ନିଯୁକ୍ତି ହେବ। ଏବଂ ରିଜର୍ଭେସନ୍ ପଲିସି ଅନୁସାରେ SC, ST, SEBC, ex serviceman, physical disability ସମସ୍ତଙ୍କ ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ ରିଜର୍ଭେସନ୍ ମିଳିବ। ବଟ୍ ଆପଣଙ୍କୁ କହି ରଖୁଛି, ଏଇ ପୋଷ୍ଟରେ ଡାଇରେକ୍ଟ ରେଗୁଲାରରେ ଆପଣଙ୍କର ନିଯୁକ୍ତି କରାଯିବ, ଯେଉଁଟାକି TGT, arts, science, PCM, CBZ ଏ ସମସ୍ତଙ୍କର ପେ ମେଟ୍ରିକ୍ସ ଆପଣଙ୍କର ସାଲେରୀ ରହିବ 35,400। ଆପଣଙ୍କର DA ଏବଂ ସମସ୍ତ ଜିନିଷ ମିଶାଇ ଦେଲେ 48,000 ପ୍ଲସ୍ ସାଲେରୀ ରହିବ ମନ୍ଥଲି। ଦେନ୍ ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ ଟିଚର ପାଇଁ ରହିବ 35,400 ବେସିକ୍ ପେ, ଯେଉଁଟାକି ଆପଣଙ୍କର DA ଏବଂ ସବୁ ସାଲେରୀ ମିଶାଇ ଦେଲେ 48,000 ପ୍ଲସ୍ ମିଳିବ ଆପଣଙ୍କର ସାଲେରୀ। ଠିକ୍ ସେମିତି ଫିଜିକାଲ ଏଜୁକେସନ୍ ଟିଚର, ଯେଉଁଟାକି ଆପଣଙ୍କର ରହୁଛି ଆପଣଙ୍କର 29,000, ଯେଉଁଟାକି 29,200। ଆପଣଙ୍କର DA ଏବଂ ଅଦର ଆଲାଉନ୍ସେସ୍ ମିଶାଇ ଦେଲେ ଆପଣଙ୍କର 39,000 ସାଲେରୀ ରହିବ। ଦେଖ, ଏଇଟା ଆପଣଙ୍କର ସାଲେରୀ ରହିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ରେଗୁଲାର ପୋଷ୍ଟ, ସମସ୍ତ ଫେସିଲିଟିଜ୍ ମିଳିବ, CL, UL ଏବଂ ସମସ୍ତ ଫେସିଲିଟିଜ୍ ସବୁ ପ୍ରକାର ମିଳିବ। ଦେନ୍ ଆପଣଙ୍କର ଏଇଟା ଆପଣଙ୍କର ରହିଲା କ'ଣ ନା ଡିଟେଲ୍ସ ଭାବରେ ଏହାର ନୋଟିଫିକେସନ୍ର ବିଭିନ୍ନ ରିଜୁଲେସନ୍ ବା ବିଭିନ୍ନ କଣ୍ଡିସନ୍ ଏବଂ କ୍ୱାଲିଫିକେସନ୍। ଏବଂ ଚଳିତ ବର୍ଷ ସବୁଠୁ ମୁଖ୍ୟ ଜିନିଷ, କ୍ୱାଲିଫିକେସନ୍ରେ ବିଗ୍ ଚେଞ୍ଜେସ୍ ଓଏସଟେଟ୍ରେ କରାଯାଇଛି ଏବଂ କଣ୍ଟ୍ରାକ୍ଟ ଟିଚରରେ ମଧ୍ୟ କରାଯାଇଛି। ବିଶେଷ କରି ଯେଉଁମାନେ ହିନ୍ଦୀ ଶିକ୍ଷକ ହେବେ, ସାଂସ୍କ୍ରିଟ ଶିକ୍ଷକ ହେବେ, ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ, ବହୁତ ବଡ଼ ଚାନ୍ସ ରହିଛି। ସେଇ ଜିନିଷଟାକୁ ଆମେ ମଧ୍ୟ ଆଲୋଚନା କରିବା। ଓଏସଟେଟ୍ରେ ମଧ୍ୟ ସେମ୍ କଣ୍ଡିସନ୍ ରହିଛି। ଦେନ୍ ଦେଖ, ପ୍ରଥମତଃ ଆପଣଙ୍କର କ'ଣ ରହୁଛି ନା TGT arts ପାଇଁ କ'ଣ ରହିବ ନା ଯେଉଁମାନେ bachelor degree science, arts, commerce କିମ୍ବା ଶାସ୍ତ୍ରୀ କରିଛନ୍ତି ବା ସଂସ୍କୃତ, ତା ସହିତ ଟୁ ସ୍କୁଲ ସବଜେକ୍ଟ ଥିବ ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 50%, ଅନ୍ୟ ସମସ୍ତ କ୍ୟାଣ୍ଡିଡେଟ୍ SC, ST, SEBC ଏବଂ ଆପଣଙ୍କର ଫିଜିକାଲ ଡିଜାବିଲିଟି 45% ରହିବ। ଏବଂ ଏହା ସହିତ ବିଏଡ଼୍ କିମ୍ବା ଏମ୍ଏଡ଼୍ କରିଥିଲେ, ବିଏଡ଼୍ ଏମ୍ଏଡ଼୍ ଇଣ୍ଟିଗ୍ରେଟେଡ୍, ସେମାନଙ୍କୁ ମଧ୍ୟ ଏଲିଜିବଲ୍। ଦେନ୍ ଆପଣଙ୍କର ବିଏ ବିଏଡ଼୍ ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍। ଜେନେରାଲ ପାଇଁ 50% ମାର୍କ ଏବଂ SC, ST, PWD, SEBC ମାନଙ୍କ ପାଇଁ 45% ମାର୍କ। ଦେନ୍ ଆପଣଙ୍କର ସ୍କୁଲ ସବଜେକ୍ଟ, ଦୁଇଟି ସ୍କୁଲ ସବଜେକ୍ଟ କ'ଣ କ'ଣ ନା English, Odia, Hindi, Sanskrit, history, geography, economics, political science, Indian economic landmark in Indian history, Indian geography, Indian polity, business economic and communicative English। ଆପଣଙ୍କର ଏଇ ଯେକୌଣସି ମାନେ ସବଜେକ୍ଟ ମଧ୍ୟରୁ ଥିଲେ ଆପଣଙ୍କର ଯେକୌଣସି କମର୍ସ ପିଲାମାନେ ଏଇ କଣ୍ଡିସନରେ ଆପ୍ଲାଏ କରିପାରିବେ। ଯଦି ବିଜନେସ୍ ଇକୋନୋମିକ୍ସ ସେମାନଙ୍କର ଥିବ କମର୍ସ ଏବଂ କମ୍ୟୁନିକେଟିଭ୍ ଇଂଲିଶ ଥିବ ସେମାନଙ୍କର, ଏଇ ଦୁଇଟି ସବଜେକ୍ଟକୁ ନେଇ କମର୍ସ ପିଲା ମଧ୍ୟ ଏଥର ଆବେଦନ କରିପାରିବେ। କିଛି ବି ଅସୁବିଧା ହେବନି, କାହିଁକିନା ସେମାନେ ବିଜନେସ୍ ଇକୋନୋମିକ୍ ଏବଂ କମ୍ୟୁନିକେଟିଭ୍ ଇଂଲିଶ ସେମାନଙ୍କର ଥିବ। ଏବଂ ମନେ ରଖନ୍ତୁ, କ୍ୟାଣ୍ଡିଡେଟ୍ ପସେସିଂ ବେସିକ୍ ଯେଉଁଟା ପାସ୍, ଅନର୍ସ, ଇଲେକ୍ଟିଭ୍, ଯେଉଁଟାକି ଆପଣଙ୍କର optional, then compulsory subject in communicative English and business economics have provision allowed to participate the recruitment process. However, the candidate shall be subject of result of writ appeal, ଯେଉଁଟାକି ଆପଣଙ୍କର ପେଣ୍ଡିଂ ରହିଛି ଏଇ ଡିସିସନକୁ ନେଇ, ସେଇ ଅନୁସାରେ ଆପଣ ଏମାନଙ୍କୁ ମଧ୍ୟ ଏଲିଜିବଲ୍ କରାଯିବ, ଯେଉଁଟାକି ଷ୍ଟାର ପାଇଁ ଦିଆଯାଇଛି। ଦେନ୍ ଆପଣଙ୍କର ଏହା ସହିତ TGT science PCM। ମନେ ରଖନ୍ତୁ, କମର୍ସ ପିଲା ଚଳିତ ଥର ଆବେଦନ କରିବାର ସୁଯୋଗ ମିଳିଛି। ଦେନ୍ ଏଥିରେ ଦେଖ କ'ଣ ରହିଛି ନା, ଯେଉଁମାନେ ସାଇନ୍ସ କରିବେ, ସେମାନେ ସାଇନ୍ସ ବିଏସସି କରିଥିବା ଦରକାର କିମ୍ବା ବିଟେକ୍, ବ୍ୟାଚଲର ଅଫ୍ ଟେକ୍ନୋଲୋଜି ବା ବିଇ, ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ କରିଥିବେ। ଦୁଇଟି ସ୍କୁଲ ସବଜେକ୍ଟ ଥିବ, 50% ଏଗ୍ରିଗେଟ୍ ମାର୍କସ୍ ଜେନେରାଲ ମାନଙ୍କ ପାଇଁ ଏବଂ SC, ST, PWD, SEBC ମାନଙ୍କ ପାଇଁ 45% ଏଗ୍ରିଗେଟ୍ ମାର୍କ ଥିଲେ ସେମାନେ ଏଲିଜିବଲ୍ ହେଇପାରିବେ। ଏବଂ ବିଏଡ଼୍ କିମ୍ବା ଇଣ୍ଟିଗ୍ରେଟେଡ୍ ବିଏଡ଼୍, ଏମ୍ଏଡ଼୍ ଯଦି କରିଥିବେ, ସେମାନେ ଏଲିଜିବଲ୍। ଯଦି 4 ଇୟର୍ ବିଏଡ଼୍ କରୁଛନ୍ତି ମଧ୍ୟ, ବିଏସସି ବିଏଡ଼୍, ସେମାନେ ମଧ୍ୟ ଏଲିଜିବଲ୍। ଦେଖନ୍ତୁ, ଏହା ସହିତ କ'ଣ ରହିଛି ନା, ଯଦି ସେମାନେ ଆପଣଙ୍କର ଯେଉଁଟାକି ଯଦି PCM ପାଇଁ କରିବେ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏଇ ସବଜେକ୍ଟରେ ଏଇ ତିନିଟା ମଧ୍ୟରୁ ଯେକୌଣସି ଦୁଇଟି। ଯଦି CBZ ଏବେ chemistry, botany, zoology, biology, biotechnology ଏବଂ ଲାଇଫ୍ ସାଇନ୍ସ ଏଥିମଧ୍ୟରୁ ଦୁଇଟି, ତେବେ ଯାଇ ସେମାନେ ଏଲିଜିବୁଲ୍। ଦେନ୍ ଲାଇଫ୍ ସାଇନ୍ସ ଯେଉଁ ଦିଆଯାଇଛି, ଏଇ ଜିନିଷଟା ବର୍ତ୍ତମାନ ସମୟରେ କୋର୍ଟରେ ଅପିଲ ଚାଲିଛି ଏବଂ ତାର ଯେଉଁ ପେଣ୍ଡିଂ ରହିଛି ଡିସିସନ୍, ସେ ଜିନିଷକୁ ମଧ୍ୟ ୱେଟ୍ କରିବା ପାଇଁ କୁହାଯାଇଛି। ଦେନ୍ ତେଲୁଗୁ ଟିଚର ପାଇଁ ସେମାନେ ବ୍ୟାଚଲର ଡିଗ୍ରୀରେ ତେଲୁଗୁ ଗୋଟେ ସବଜେକ୍ଟ ରଖିଥିବେ। ଜେନେରାଲ ପାଇଁ 50%, SC, ST, SEBC, PW candidates ପାଇଁ 45% ରହୁଛି। ଦେନ୍ ତେଲୁଗୁରେ ବିଏଡ଼୍ କିମ୍ବା ଆପଣଙ୍କର ବିଏଡ଼୍ ମାନେ ନର୍ମାଲ ବିଏଡ଼୍ କରିଥିଲେ ବି ଆବେଦନ କରିପାରିବେ, କିନ୍ତୁ ଗ୍ରାଜୁଏସନରେ ମାନେ ତେଲୁଗୁ ସବଜେକ୍ଟ ଥିବା ଦରକାର। ଦେନ୍ ଆପଣଙ୍କର କ୍ଲାସିକାଲ ଟିଚର ସାଂସ୍କ୍ରିଟ। ସାଂସ୍କ୍ରିଟ ପାଇଁ କ'ଣ ରହୁଛି ନା, ବ୍ୟାଚଲର ଡିଗ୍ରୀ ତାଙ୍କର ସାଂସ୍କ୍ରିଟରେ ହେଇଥିବା ଦରକାର। ଏଇଟା ଇଲେକ୍ଟିଭ୍ ହେଇପାରୁ, ଅପସନାଲ ହେଇପାରୁ, ଅନର୍ସ ହେଇପାରୁ ବା ପାସ୍ ହେଇପାରୁ, ଏହି ସବଜେକ୍ଟ ହେଇଥିବ। ତା ସହିତ ଶିକ୍ଷାଶାସ୍ତ୍ରୀ କିମ୍ବା ଆପଣଙ୍କର ନର୍ମାଲ ବିଏଡ଼୍ କରିଥିଲେ ମଧ୍ୟ ଏଲିଜିବଲ୍, କିମ୍ବା ଯେଉଁମାନେ ଶାସ୍ତ୍ରୀ ସାଂସ୍କ୍ରିଟରେ କରିଛନ୍ତି 50% ମାର୍କ ରଖି ଏବଂ ରିଜର୍ଭ କାଟାଗୋରୀ 45%, ସେମାନେ ମଧ୍ୟ ଏଲିଜିବଲ୍। କାହିଁକି ନା ଆଗରୁ କେବଳ ସାଂସ୍କ୍ରିଟରେ ବିଏଡ଼୍ କରିଥିବା ବା ଶିକ୍ଷା ଶାସ୍ତ୍ରୀ ବା ଶାସ୍ତ୍ରୀ କରିଥିବା ପିଲାମାନେ ହିଁ ଆବେଦନ କରିପାରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେଇଟା ଚେଞ୍ଜ କରାଯାଇଛି, ସେଇଟା ମଧ୍ୟ ଆବେଦନ କରିପାରିବେ। ତା ସହିତ ଯେଉଁମାନଙ୍କର ଅନର୍ସ ମନେକର ସାଂସ୍କ୍ରିଟ ଥିବ କିମ୍ବା ଇଲେକ୍ଟିଭ୍ ସାଂସ୍କ୍ରିଟ ଥିବ, ପାସ୍ ମାନେ ସାଂସ୍କ୍ରିଟ ଥିବ ଏବଂ ତାପରେ ନର୍ମାଲ ବିଏଡ଼୍ କରିଥିବେ, ସେମାନେ ମଧ୍ୟ ଏଲିଜିବଲ୍ ହେଇପାରିବେ ଏବଂ ସେମାନଙ୍କୁ ମଧ୍ୟ ୱେଷ୍ଟେଟ୍ ଏକ୍ଜାମିନେସନ୍ ଆପ୍ଲାଏ କରିବା ପାଇଁ ଚଳିତ ବର୍ଷ ଚାନ୍ସ ଦିଆଯାଇଛି। ଦେନ୍ ଏହା ସହିତ ଆମେ ଯଦି ଦେଖିବା, ଯେଉଁଟାକି ଆପଣଙ୍କର କ'ଣ ରହିଛି ନା ହିନ୍ଦୀ ଟିଚର ପାଇଁ। ହିନ୍ଦୀ ଟିଚର କ'ଣ ରହିଛି? ସେମ୍ କଣ୍ଡିସନ୍, ସେମାନେ ବ୍ୟାଚଲର ଡିଗ୍ରୀରେ ହିନ୍ଦୀ ଗୋଟେ ସବଜେକ୍ଟ ଥିବ, ଯେଉଁଟାକି ଇଲେକ୍ଟିଭ୍, ଅପସନାଲ୍, ଅନର୍ସ କିମ୍ବା ପାସ୍ ଯେକୌଣସି ହିସାବରେ ହେଇଥିବା ଦରକାର। ଏବଂ ଏହା ସହିତ ସେମାନେ 50% ଏଗ୍ରିଗେଟ୍ ମାର୍କ ରଖିବେ ଯଦି ଜେନେରାଲ ହେଇଥିବେ ଏବଂ SC, ST, PWD, SEBC ମାନଙ୍କ ପାଇଁ 45% ମାର୍କ ରହୁଛି। ତା ସହିତ ସେମାନେ ହିନ୍ଦୀ ଶିକ୍ଷା ପାରଙ୍ଗତ କିମ୍ବା BHED, Bachelor in Hindi Education କିମ୍ବା ବିଇଡି ଇନ୍ ହିନ୍ଦୀ କିମ୍ବା ନର୍ମାଲ ବିଏଡ଼୍, ଯେକୌଣସି କ୍ୱାଲିଫିକେସନ୍ ଆବେଦନ କରିପାରିବେ। ସେମାନଙ୍କର ଯଦି ହିନ୍ଦୀ ବିଏଡ଼୍ କରିଥିବେ କିମ୍ବା ହିନ୍ଦୀ ଶିକ୍ଷା ପାରଙ୍ଗତ କରିଥିବେ କିମ୍ବା ହିନ୍ଦୀ ବିଏଡ଼୍ ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭା ମାଡ୍ରାସ ତରଫରୁ କରିଥିବେ କିମ୍ବା ଖାଲି ବିଏଡ଼୍ କରିଥିବେ। ଖାଲି ବିଏଡ଼୍ କ୍ଷେତ୍ରରେ କଣ୍ଡିସନ୍ କ'ଣ ରହୁଛି ନା, ସେମାନଙ୍କର ଗ୍ରାଜୁଏସନ୍ରେ ହିନ୍ଦୀ ଗୋଟେ ସବଜେକ୍ଟ ଥିବା ଦରକାର। ସେଇଟା ଅନର୍ସ ହେଇପାରେ, ଇଲେକ୍ଟିଭ୍ ହେଇପାରେ କିମ୍ବା ପାସ୍ ହେଇପାରେ ବା ଅପସନାଲ୍ ହେଇପାରେ। ଦେନ୍ ଏହା ସହିତ ଯେଉଁମାନଙ୍କର ଗ୍ରାଜୁଏସନ୍ରେ ହିନ୍ଦୀ ନଥିବ, ସେମାନଙ୍କ ପାଇଁ କଣ୍ଡିସନ୍ କ'ଣ ରହିଛି ନା, ହିନ୍ଦୀ ନଥିଲେ ବି ସେମାନେ ଏଲିଜିବୁଲ୍ କରିପାରିବେ, କିନ୍ତୁ ସେମାନେ ରାଷ୍ଟ୍ରଭାଷା ରତ୍ନ କିମ୍ବା ହିନ୍ଦୀରେ ଶାସ୍ତ୍ରୀ କିମ୍ବା ହିନ୍ଦୀରେ ସ୍ନାତକ କରିଥିବା ଦରକାର। ତା ସହିତ ଆପଣଙ୍କର ହିନ୍ଦୀ ଶିକ୍ଷା ପାରଙ୍ଗତ କିମ୍ବା BHED କିମ୍ବା ବିଇଡ଼ି ଇନ୍ ହିନ୍ଦୀ କିମ୍ବା ନର୍ମାଲ ବିଏଡ଼୍ କରିଥିବା ଦରକାର, ତେବେ ଯାଇ ସେମାନେ ଏଲିଜିବୁଲ୍ ହେଇପାରିବେ, ଯେଉଁଟାକି ହିନ୍ଦୀ ଶିକ୍ଷକ ପାଇଁ। ଦେଖନ୍ତୁ, ହିନ୍ଦୀ ସାଂସ୍କ୍ରିଟରେ ପରିବର୍ତ୍ତନ ହେଇଛି। ଜଣେ ପିଲା ଆଗରୁ କେବଳ ହିନ୍ଦୀ ବିଏଡ଼୍ କିମ୍ବା BHED କରୁଥିଲେ ଏଲିଜିବୁଲ୍ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ମଧ୍ୟ ଗ୍ରାଜୁଏସନ୍ରେ ହିନ୍ଦୀ ସବଜେକ୍ଟ ଥିବ, ସେଟା ଇଲେକ୍ଟିଭ୍ ହେଉ, ଅନର୍ସ ହେଉ, ପାସ୍ ହେଉ କିମ୍ବା ଆପଣଙ୍କର ଯେଉଁଟାକି ଅପସନାଲ୍ ସବଜେକ୍ଟ ହେଉ, ତେବେ ସେମାନେ ଏଲିଜିବୁଲ୍ ହେବେ ନର୍ମାଲ ବିଏଡ଼୍ କରିଥିଲେ। ସାଂସ୍କ୍ରିଟର ମଧ୍ୟ ସେମ୍ କଣ୍ଡିସନ୍ ରହୁଛି। ଦେନ୍ ଯେଉଁମାନେ ଉର୍ଦ୍ଦୁ ପାଇଁ କରିବେ, ସେମାନେ ଆଲିମ ବା ଫାଇଜି କରିଥିବା ଦରକାର 50% ଜେନେରାଲ ପାଇଁ, 45% SC, ST, SEBC, PW candidates ପାଇଁ। ତା ସହିତ ଆପଣଙ୍କର ବିଏଡ଼୍, ନର୍ମାଲ ବିଏଡ଼୍ କିମ୍ବା ଉର୍ଦ୍ଦୁ ବିଏଡ଼୍ କରିଥିଲେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ସେମାନେ ଆବେଦନ କରିପାରିବେ, କିମ୍ବା ବିଏ ପର୍ସିଆନ୍ କରିଥିବେ, ତା ସହିତ ବିଏଡ଼୍ କରିଥିବେ, ନର୍ମାଲ ବିଏଡ଼୍ କିମ୍ବା ଉର୍ଦ୍ଦୁରେ ବିଏଡ଼୍ କରିଥିବେ, ସେମାନେ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଏଲିଜିବୁଲ୍ କରାଗଲା। ଦେନ୍ ପିଇଟି ପାଇଁ କୌଣସି ପରସେଣ୍ଟେଜ୍ ନାହିଁ। +2 କିମ୍ବା it's equivalence examination +2, +3 pass କରିଥିବେ ବା ଯେକୌଣସି କରିଥିବେ। ତା ସହିତ ଆପଣଙ୍କର ବିପେଡ୍, ଡିପେଡ୍, ଯେଉଁଟାକି DPED, ସେଇଟା ମଧ୍ୟ ଏଥର ମାନେ ଏଡ଼୍ କରାଯାଇଛି ନୂଆ। ଦେନ୍ ବିପିଏଡ଼୍ ଏବଂ MPEd, ଏଇ କୋର୍ସ କରିଥିଲେ ଆପଣ ଏଲିଜିବୁଲ୍ ରହିବେ। ଦେନ୍ ଏଇଟା ଆପଣଙ୍କର ରହିଲା ଏଲିଜିବିଲିଟି କଣ୍ଡିସନ୍। ତା ସହିତ ମଧ୍ୟ ୱେଷ୍ଟେଡ୍ ଏକ୍ଜାମିନେସନ୍ ମଧ୍ୟ ଏଲାଉ କରିଛି ହିନ୍ଦୀ ସାଂସ୍କ୍ରିଟ ପାଇଁ। ଯେଉଁମାନେ ହିନ୍ଦୀ ପାଇଁ ଆବେଦନ କରିବେ, ନର୍ମାଲ ଯଦି ଗ୍ରାଜୁଏସନ୍ ହିନ୍ଦୀ ଥିବ, ନର୍ମାଲ ବିଏଡ଼୍ କରିଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। ଯେଉଁମାନେ ଆଗରୁ ତ ହିନ୍ଦୀର ଯେଉଁ ଶିକ୍ଷା ପାରଙ୍ଗତ ସେ କଣ୍ଡିସନ୍ ରହିଛି, ଏଇଟା ନୂଆ ଏଡ଼୍ କରାଯାଇଛି। ସାଂସ୍କ୍ରିଟରେ ମଧ୍ୟ ସେଇଟା ନୂଆ ଏଡ଼୍ କରାଯାଇଛି। ଆଉ ପିଟ୍ରେ ଯେଉଁ ଆପଣଙ୍କର ପରସେଣ୍ଟେଜ ଜିନିଷଟାକୁ ଚେଞ୍ଜ କରାଯାଇଛି, ଯେଉଁଟାକି 2022 ମସିହାରେ ଯେଉଁ ନୋଟିଫିକେସନ୍ଟି ଆସିଛି। ଦେନ୍ ଏଇ ଥିଲା ଆପଣଙ୍କର ଡିଟେଲ୍ସ। ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ରହୁଛି। ରେଗୁଲାର ପୋଷ୍ଟରେ ଆପଣଙ୍କୁ ନିଯୁକ୍ତି କରାଯିବ। ସେଥିପାଇଁ ଆପଣମାନେ ଭଲ ଭାବରେ ଲାଗି ପଡ଼ନ୍ତୁ ଏବଂ ଆପଣଙ୍କୁ ମାନେ ବହୁତ ସାରା କଣ୍ଡିସନ୍ ଚେଞ୍ଜ ହେଇଛି। ହିନ୍ଦୀ ସାଂସ୍କ୍ରିଟ ପିଲାମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ରହିଛି। ସେମାନେ ମଧ୍ୟ ବହୁତ ଭଲ ଭାବରେ ଫାଇଦା ଉଠାଇ ପାରିବେ। ଯଦି ଇଲେକ୍ଟିଭ୍ ତାଙ୍କର କିମ୍ବା ଆପଣଙ୍କର ମାନେ ଅନର୍ସ କିମ୍ବା ଆପଣଙ୍କର ପାସ୍ କିମ୍ବା ଅପସନାଲ୍ ହିନ୍ଦୀ ଥିବ, ସେମାନେ ନର୍ମାଲ ବି ବିଏଡ଼୍ କରିଥିବେ, ହିନ୍ଦୀ ବିଏଡ଼୍ ନ କରିଥିବେ, ସେମାନେ ଫାଇଦା ଉଠାଇ ପାରିବେ ଏବଂ ସାଂସ୍କ୍ରିଟ ଯେଉଁମାନେ କରିଛନ୍ତି, ସେମାନେ ଫାଇଦା ଉଠାଇ ପାରିବେ। ଏବଂ ଖୁବ୍ ଶୀଘ୍ର ଆପଣଙ୍କର ନିଯୁକ୍ତି ଆସିବ। ମେ ବି ସିଲାବସ୍ରେ ଚେଞ୍ଜେସ୍ ହେଇନପାରେ। ସେଥିପାଇଁ ଆପଣ ସିଲାବସ୍କୁ ବର୍ତ୍ତମାନଠୁ ପ୍ରିଫରେନ୍ସ କରନ୍ତୁ ଏବଂ ବର୍ତ୍ତମାନଠୁ ପ୍ରିପାରେସନ୍ ଆହୁରି ହାର୍ଡ଼ କରନ୍ତୁ, ଯେତିକି ପରିମାଣରେ ପ୍ରିପାରେସନ୍ କରୁଥିଲେ। ଏବଂ ଏହାପରେ ଆମର ନୋଟିଫିକେସନ୍କୁ କେବଳ ଅପେକ୍ଷା। ନୋଟିଫିକେସନ୍ ଯେବେ ଆସିବ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ପୁରା ଡିଟେଲ୍ସ ଇନଫର୍ମେସନ୍ ଦେବୁ। ଫିର୍ ବି ଯଦି ଆପଣଙ୍କୁ କିଛି ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟସ୍ ମାଧ୍ୟମରେ ପଚାରି ପାରିବେ, ମୁଁ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବି। ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଆମକୁ ବିଭିନ୍ନ ସୋସିଆଲ ମିଡ଼ିଆ, ଟ୍ୱିଟର, ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ସମସ୍ତ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଡେସ୍କ୍ରିପସନ୍ ବକ୍ସରେ ରହୁଛି। I think complete information ମିଳିସାରିଥିବ। ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.